ଟୀକା ନହେଲେ ବି ଆମର ଏନର୍ଜି ଏତେ, ଆମେ ଟୋକାଙ୍କର, ଯୁବକଙ୍କର, ମହିଳାଙ୍କର ଓ ବ୍ୟୁଟିଫୁଲ୍ ଏନର୍ଜି। ଟୀକା ନହେଲେ ବି ଆମର ଚଳିବ, ହେଲେ ବି ଚଳିବ।
ନା, ଟୀକା 2 ଲକ୍ଷ ପାଇଁ କୁହାଯାଇଥିଲା, ସବୁଦିନ 2 ଲକ୍ଷ ଟୀକାକରଣ ହେବ। ଆଜି ରାଜ୍ୟ କହୁଛି ଯେ କେନ୍ଦ୍ର ଟୀକା ଦଉନି, ଯାହାଫଳରେ ଟୀକା ସେଣ୍ଟର 400 ବନ୍ଦ ହେଲା, ଆଗକୁ ଆଉ ବନ୍ଦ ହେବ।
ଏ ରାଜ୍ୟ ଜାଣିନଥିଲା, ରିଜର୍ଭ ରଖିବା କଥା ନୁହଁ, ଷ୍ଟକ୍ ରଖିବା କଥା ନୁହଁ। ସରିଗଲା ପରେ ବାର ବାର ତାହେଲେ ଦୁଇ ସରକାର ଯାକ ଦାୟୀ। ସେ ଯୋଗେଇ ପାରୁନାହାନ୍ତି ଦାୟୀ ମୋଦି ସରକାର, ନବୀନ ସରକାର ଟୀକା ଦିଆଇ ପାରୁନି ଦାୟୀ, ଉଭୟ ସେଥିପାଇଁ ଦାୟୀ। ଯଦି କେମିତି ଟୀକା ଆସିବ ବ୍ୟବସ୍ଥା କର, ତମ ହାତରୁ ଦେଉଛ ହେ ଏ ଜନସାଧାରଣଙ୍କ ପଇସା, ଏ ଯେଉଁ GST, diesel, petrol ଯେଉଁ ରେଟ୍ ବଢ଼ିଛି ସେଇ ପଇସା ଇଏ ଟୀକା ଆଣି ତୁରନ୍ତ ଦେବା ବ୍ୟବସ୍ଥା କର। ଟୀକା ନହେଲେ ବି ଆମର ଏନର୍ଜି ଏତେ, ଆମେ ଟୋକାଙ୍କର, ଯୁବକଙ୍କର, ମହିଳାଙ୍କର ଓ ବ୍ୟୁଟିଫୁଲ୍ ଏନର୍ଜି। ଟୀକା ନହେଲେ ବି ଆମର ଚଳିବ, ହେଲେ ବି ଚଳିବ।
ନା, ଟୀକା 2 ଲକ୍ଷ ପାଇଁ କୁହାଯାଇଥିଲା, ସବୁଦିନ 2 ଲକ୍ଷ ଟୀକାକରଣ ହେବ। ଆଜି ରାଜ୍ୟ କହୁଛି ଯେ କେନ୍ଦ୍ର ଟୀକା ଦଉନି, ଯାହାଫଳରେ ଟୀକା ସେଣ୍ଟର 400 ବନ୍ଦ ହେଲା, ଆଗକୁ ଆଉ ବନ୍ଦ ହେବ।
ଏ ରାଜ୍ୟ ଜାଣିନଥିଲା, ରିଜର୍ଭ ରଖିବା କଥା ନୁହଁ, ଷ୍ଟକ୍ ରଖିବା କଥା ନୁହଁ। ସରିଗଲା ପରେ ବାର ବାର ତାହେଲେ ଦୁଇ ସରକାର ଯାକ ଦାୟୀ। ସେ ଯୋଗେଇ ପାରୁନାହାନ୍ତି ଦାୟୀ ମୋଦି ସରକାର, ନବୀନ ସରକାର ଟୀକା ଦିଆଇ ପାରୁନି ଦାୟୀ, ଉଭୟ ସେଥିପାଇଁ ଦାୟୀ। ଯଦି କେମିତି ଟୀକା ଆସିବ ବ୍ୟବସ୍ଥା କର, ତମ ହାତରୁ ଦେଉଛ ହେ ଏ ଜନସାଧାରଣଙ୍କ ପଇସା, ଏ ଯେଉଁ GST, diesel, petrol ଯେଉଁ ରେଟ୍ ବଢ଼ିଛି ସେଇ ପଇସା ଇଏ ଟୀକା ଆଣି ତୁରନ୍ତ ଦେବା ବ୍ୟବସ୍ଥା କର।